ସେ ଡେଇଁକି ଧାଇଁକି ପଳେଇ ଆଇଲା। କୋଉଠି ଅଛି ଦେଖ, କୋଉଠି ଅଛି ଦେଖ।
ଗାଡି ତମ ପଟକୁ ଯାଉଛି।
ଗାଡି କ୍ୟାମେରାଟା ଦଉଛି ରହ, ଗାଡି କ୍ୟାମେରାଟା ଦଉଛି।
ରୁ ରୁ, ସେ ଧରିନଉ ତାକୁ।
ତାକୁ ଧରନେ, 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 ଧରନେ ତାକୁ ଧରନେ। ସେ ଗାଡ଼ିର ହର୍ନଟା ଯେମିତି ପାଇଛି, ସେ ଡେଇଁକି ଧାଇଁଛି। ମୋର ଆଉ ରଖିକି ତା ନଜର ନାହିଁ। ସେ ଏତେ ଶୀଘ୍ର ପଳେଇଲା। ତାକୁ ଧରା ଦଉନି, ତାକୁ ଧରା ଦଉନି। ଓହୋ ପ୍ରଭୁ, ତ ଓହ୍ଲେଇ ଯାଉନୁ ତୁ।
ମୁଁ ଓହ୍ଲେଇ
ତୁ ଓହ୍ଲେଇ ଯା। ସେ ଛାଡୁନାହିଁ ଆମର। ହେଇ ଦେଖିକି କ'ଣ ହଉଛି ସେ ଦେଖିଲୁ କ'ଣ। ଓହୋ ହୋ ହୋ, ହାୟ ହାୟ ହାୟ, ଓହୋ ହୋ। ଦେଢ଼ ମାସ 2 ମାସ ହେଲା ସେ ଆମକୁ ଦେଖି ନାହିଁ ଆଉ।
ଏବେ ଆସି ଆମେ ଘର ପାଖାପାଖି ହେଇଗଲୁଣି। ରାସ୍ତାରେ ତ ଯାଉଛୁ, ଆଉ ଅଳ୍ପ ବାଟ ଅଛି। ଏଇଟା କୋଉ ଛକ ଏଇଟା?
ଏଇଟା ବର୍ତ୍ତମାନ ଆମର ନା ନୀଳଗିରି, ନୀଳଗିରି ପାରେଇଲେଣି ନା?
ମୟୂରଭଞ୍ଜରେ।
ସନ୍ତରାଡ଼ିଆ ନାହିଁ।
ମୟୂରଭଞ୍ଜରେ ପାଦ ଦେଇନୁ।
ପୋଡ଼ାଶୁଳୁ।
ଗୋଟେ ଖୁସି ଖବର ଶୁଣିଲୁ। ଆଉ ବର୍ତ୍ତମାନ ବାଲେଶ୍ୱରରେ ଅଛୁ, ପୋଡ଼ାଶୁଳୁ ପାଖାପାଖି।
ହଁ, ନାଇଁ, ଆମେ ଆସିକି ତ ପହଞ୍ଚିଲୁ।
ଖୁସି ଖବର ଏଇଆ ଯେ ଆମ ଆଡେ ଜୋରେ ବର୍ଷା ହଉଛି।
ହଁ, କଣ?
ଢେର ଦିନ ହେଲା ବର୍ଷା ଦେଖିନି। ମାନେ ଯାଇଥିଲୁ ଆମେ ସେପଟକୁ ବୁଲିବା ପାଇଁ, ଖରାରେ ତ ଜଳିଗଲୁ ପୁରା।
ତ୍ରିବେଣୀ ସଂଗମରେ ଆମେ ଯେଉଁ ଗାଧେଇଥିଲୁ, ଡ୍ରେସ୍ କା ଶୁଖି ନଥିଲା। ଓଦା ଡ୍ରେସ୍ କିଛି ବ୍ୟାଗରେ ରଖିଥିଲୁ, ତାଙ୍କୁ ଖୋଲିଦେଲେ। ଖୋଲିଦେଇକି ଏଠି ଭାଇ ଆମର ଫାଇନ୍ ନେଲେ 200 ଟଙ୍କା। ପୁଣି ଆଉ ଥରେ ସ୍କାନିଂ ହେବା ପାଇଁ ସେଠିକି ଗଲା। ସେଠୁ ସ୍କାନିଂ ହେଇକି ଆସିଲା ପରେ ଲଗେଜ ଯିବ। କିଛି ଓଦା ଡ୍ରେସ୍ ରହିଯାଇଥିଲା, ଯାହା ଶୁଖି ନଥିଲା, ସମୟ ନଥିଲା। ତେଣୁ ସେ ସ୍କାନିଂ କଲେ, 200 ଟଙ୍କା ଏକ୍ସଟ୍ରା ଚାର୍ଜ ନେଲେ। ପୁଣି ଆଉ ଥରେ ସ୍କାନିଂ ପାଇଁ ଗଲା। ସେଠୁ କ୍ଲିଅର ହେଲେ ସିଏ ଆସିବ, ଲଗେଜ ସାମାନ ଫ୍ଲାଇଟ୍ରେ ଚଢ଼ିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଯୋଧ୍ୟା, ଅଯୋଧ୍ୟା ପରେ ଲକ୍ଷ୍ନୌ, ଲକ୍ଷ୍ନୌ ପରେ ପ୍ରୟାଗରାଜ, ଆହ୍ଲାବାଦ, ତ୍ରିବେଣୀ ସଙ୍ଗମ, ଏସବୁ ଜାଗା ବୁଲି ସାରିବା ପରେ ଆଜି ମୁଁ ଫେରୁଛି, ଗାଁକୁ ଯାଉଛି। ତେଣୁ ବର୍ତ୍ତମାନ ଏୟାରପୋର୍ଟରେ ଅଛି। ଏୟାରପୋର୍ଟର ନାଁ ହେଉଛି ପ୍ରୟାଗରାଜ ଆହ୍ଲାବାଦ, ଯେଉଁଠି ଆମର ତ୍ରିବେଣୀ ସଙ୍ଗମ ଅଛି କହୁଛନ୍ତି ଆପଣମାନେ, ସେଇଠୁ 15 କିଲୋମିଟର ଦୂର ଏୟାରପୋର୍ଟ। ମାନେ ଏୟାରପୋର୍ଟରେ ଅଛି ମୁଁ। ଆଜି ଭୁବନେଶ୍ୱର ଫେରିବି। ଆମ ସମେତ ଆସି ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚିଗଲୁ। କେତେଟା ଫ୍ଲାଇଟ୍ ଅଛି ବାବୁ?
6, 4:20।
4:20ରେ ଫ୍ଲାଇଟ୍ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା, ଘରକୁ ଫେରିବା। ବର୍ତ୍ତମାନ ଆମର ଫ୍ଲାଇଟ୍ର ମୁଖ୍ୟ ହିରୋଇନ୍ କ'ଣ କ'ଣ କ'ଣ? ପ୍ରାଚୀ।
ପ୍ରାଚୀ।
ପ୍ରାଚୀ ମ୍ୟାଡ଼ାମ।
କମ୍ୟୁନିକେସନ।
ପ୍ରାଚୀ କମ୍ୟୁନିକେସନ। ବର୍ତ୍ତମାନ ପ୍ରାଚୀ କମ୍ୟୁନିକେସନର ଅନର ପ୍ରାଚୀ ହାଇ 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 କରିଦିଅ।
ହାଇ କର।
ଇଏ ଫ୍ଲାଇଟ୍ରେ ଏଇ ଦେଖ, ସ୍ପେଶାଲ ହିରୋଇନ୍ ଇଏ ଆମର।
କୁଆଡ଼େ ଯିବ ତମେ?
କୁଆଡ଼େ ଯିବ?
ବୁଲିବାକୁ କୋଉଠି?
କୋଉଠିକି ଯିବ?
ଭୁବନେଶ୍ୱର।
ଭୁବନେଶ୍ୱର ଯିବି। ବୁଲି ସାରିଲି, ଏବେ ଘରକୁ ଫେରିବି। କୋଉଥିରେ ଫେରିବ?
ଘରକୁ ଫେରିବି।
କୋଉଥିରେ?
ଆଉ ଗୋଟେ ଦିଅ।
କୋଉଥିରେ ଯିବା?
ଉଡ଼ାଜାହାଜରେ।
ଉଡ଼ାଜାହାଜରେ।
ଏରୋପ୍ଲେନ, ଏରୋପ୍ଲେନ କହ।
କହିଥିଲେ ଏରୋପ୍ଲେନ।
ଏରୋପ୍ଲେନ।
ହଁ, ଉଡ଼ାଜାହାଜରେ ଏବେ ଘରକୁ ଫେରିବା। କୋଉଠି? ଭୁବନେଶ୍ୱର। ଭୁବନେଶ୍ୱର ଜଗତସିଂହପୁର। ଠିକ, ରେଡି ରେଡି।
ଆଣ ସେଟା।
ଚାଲ, ଜିନିଷପତ୍ର ସବୁ ଏଥିରେ ଲଗା, ଯିବା। ଏସ୍, ରେଡି ରେଡି, ଠିକ ଅଛି। ସିଏ ଆମ ରେଡି। ହଁ, ଇଏ କ'ଣ ଲଗେଜ? ଠିକ ଅଛି, ଚାଲ। ଯୋଉ ଯାହା ଲଗେଜ ଧରିବା କଥା ସବୁ ଧରିଲ ନାଇଁ? ଆଉ ଏୟାରପୋର୍ଟ କା ସବୁ ଫାଙ୍କା ଜାଗାରେ ହୁଏ ନା କ'ଣ ଭିଡ଼ ଜାଗାରେ ହୁଏ? ପ୍ରୟାଗରାଜ ଏୟାରପୋର୍ଟ। ନାଇଁ, ସେ କ'ଣ ଟିକେ ଟିକେ ଯାହା ନେବା କଥା ନିଅ, ନେଇଯାଅ। ଯାହା ଟିକେ ଟିକେ ନେବା କଥା ନେଇକି ବସିବ ଫ୍ଲାଇଟ୍, ଆଉ ସେଠି ଆଉ କିଛି ମିଳିବନି। କ'ଣ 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 ସ୍ପ୍ରାଇଟ୍ ଅଛି କି ଏଠି? ଏଠି ୟା ଭିତରେ ସ୍ପ୍ରାଇଟ୍ ଫ୍ରାଇଟ୍ କିଛି ମିଳିବନି। ସ୍ପ୍ରାଇଟ୍, ଥମ୍ସଅପ୍, ଏଇ ନେସ୍କେଫି, ଆଉ ସବୁ ଏଇ ଷ୍ଟୋରିଆ, ଏଇସବୁ ଜିନିଷ, ରେଡ୍ ବୁଲ୍।
Gold cup.
ହଁ, ଏଇଟା ସ୍ପ୍ରାଇଟ୍ ଅଛି, ଏଇଟା ଏଇ ଅଛି ଅଛି ଅଛି, ସ୍ପ୍ରାଇଟ୍ ଅଛି।
ବାବୁନା, ବାବୁନା।
ଏଠିକି ଆସ। ଖୁସି କହୁଛି ଏଟା ରେଲୱେ ଷ୍ଟେସନ। ଖୁସି ମାନି ବି ଗଲା। ହଉ, ଦେଖିବା, ଭିତରକୁ ପଶିଲା ପରେ ଜାଣିପାରିବି। ହେଁ ହେଁ।
କହିବନି।
ହଉ, ଠିକ ଅଛି, କହିବିନି ଆଉ। ହଁ, ଆଇଡି।
ତମର ପୁଅର ବୁଧେଇର।
ଆଚ୍ଛା, ଆଇଡି, ହଁ, ଠିକ ଅଛି।
ଜାଣିଥିଲି।
ଆଇଡି ଦିଅ।
ମୁଁ।
हैं, ठीक है, सबका टिकट अलग अलग है।
आप ट्रॉली मैडम सीधा कर लीजिए, यहीं रखिए, इधर ही रखिए, साइड इधर ही रखिए, साइड में।
ଚେକିଂ ହେଉଛି ବର୍ତ୍ତମାନ ସବୁ ଆମର।
आप सर आगे जाइए। Hello sir.
हाँ, ठीक है, चलिए। ଚେକିଂ ହେଉଛି, ତାପରେ ଆମେ ଭିତରକୁ ବସିବା। ଆଉ ବ୍ୟାଗରେ 15 କିଲୋ।
ଗୋଟେ କିଲୋ 15।
ହଁ।
15 କିଲୋ। ତମେ ଏମିତି ଗୋଟେ ଇଏରେ ଯାଇଛ ବୋଲେ ହବନି, 15।
ନାଇଁ, ଆମର ଗୋଟେ ଜଣକା କେତେ କିଲୋ?
15 କିଲୋ, ଗୋଟେ 7 କିଲୋ। ମାନେ ବ୍ୟାଗଟା ନବ 7 କିଲୋ। ଆଉ ଗୋଟେ ବ୍ୟାଗ ନବ 15 କିଲୋ ଲଗେଜ।
ମାନେ 22 କେଜି।
ହଁ।
500।
ହଁ, ସେମିତି ନାହିଁ ଯେ ତମେ କହିବ ଆମେ ଗୋଟେ ଫ୍ଲାଇଟ୍ ଯାଉଛୁ, ମୋର 11 ତାର ହେଲା, ସେମିତି ହବନି।
ଓହୋ, ଜଣକା ହିଁ ଏଇଆ। ହଁ, ଦେଖିଦେବା, ଓଜନ ଦେଖିଦେବା, ଓଜନ ଦେଖିଦେବା, ବ୍ୟସ୍ତ ହୁଅନି। ସବୁ ବ୍ୟାଗରେ ଓଜନ ଦେଖିଦେବା। ପ୍ରୟାଗରାଜ ଏୟାରପୋର୍ଟ ଭିତରେ ଆମେ ବର୍ତ୍ତମାନ ବ୍ୟାଗ୍ ଓଜନ ହେଉଛି, ମାନେ ଜଣଙ୍କର ଲଗେଜ ହେଉଛି 15 କିଲୋ, ଆଉ ଗୋଟେ ଯେଉଁ ଆମର ଯେଉଁ କାନ୍ଧରେ ପକାନ୍ତି ଏୟାର ବ୍ୟାଗ୍ ଯାହାକୁ କୁହନ୍ତି, 7 କିଲୋ 500। ଏଇ ହିସାବରେ ଭିତରକୁ ଆଲାଉ। ଏମିତି ରଖିଦିଅ। ମାମା ଆସିବେ, ମାମା ଆସିବେ। ଲାଇନରେ ଯିବାକୁ ପଡ଼ିବ। ଲଗେଜ 15 କିଲୋ, ଏୟାର ବ୍ୟାଗ୍ଟି 7 କିଲୋ। ଏୟାରପୋର୍ଟର ନିୟମ, ତେଣୁ ସେଇ ଅନୁସାରେ ଆମକୁ ଓଜନ କରିବାକୁ ପଡ଼ିବ। କ'ଣ ହେଲା? କେଉଁ ବ୍ୟାଗ୍ ଅଧିକା ହେଲା? ହଁ, ଦେଖିଦିଅ, ଓଜନ ଦେଖିଦିଅ, ଓଜନ।
ହେଲା, ଓକେ, ଏଇଟା
କେତେ ହେଲା?
14 କିଲୋ 600।
ଠିକ୍ ଅଛି। କେତେ ହେଲା?
14 କିଲୋ 800।
14 କିଲୋ ହଁ, ସେ ଠିକ୍ ଅଛି।
800।
ବାକି ଏଇଟା ଆଉ ଏଇଗୁଡ଼ା ଓଜନ କରିକି ଆମେ ଫେରିଲୁ। ୟା ପରେ ସେଠି ଏକ୍ସରେ ହେବ। ଏକ୍ସରେ ପରେ ବ୍ୟାଗ୍ ସବୁ ଲକ୍ କରିବେ, ଯେ କି ତା ଦେହରେ ଆଉ କିଛି ଅଧିକା ସାମାନ କିଛି ପୂରେଇ ହେବ ନାହିଁ। ଏଇଟା ହେଉଛି ଏକ୍ସରେ ପଏଣ୍ଟ, ଯେଉଁଠି ବ୍ୟାଗ୍ ଚେକିଂ ହେବ। କ'ଣ ଆପଣଙ୍କର ଛୁରୀ ଅଛି କି, କଟୁରୀ ଅଛି କି, ଅନ୍ୟାନ୍ୟ ଜିନିଷ କ'ଣ ଅଛି, ସବୁ ଚେକିଂ ହେବ ଏଇଠି। ଏଇ ଜାଗା ସବୁ ଚେକିଂ ହେବ। ଚେକିଂ ହେଲା ପରେ ସେମାନେ ସବୁ ବ୍ୟାଗ୍ ଲକ୍ କରିବେ। ସବୁ ଟେକ୍ କରିଦେଉଛନ୍ତି କେଉଁଟା କେତେ କିଲୋ ଓଜନ ଅଛି। ଏସବୁ ଟେକ୍ ହେଇଗଲା। ସେ ଯେଉଁ 200 ଟଙ୍କା ଏକ୍ସଟ୍ରା ନେଲେ, ଆକ୍ଚୁଆଲି ମୁଁ ଯେତେବେଳେ ପଚାରି ବୁଝିଲି ଯେ ସବୁ କପଡ଼ା, ସବୁ ଓଦା କପଡ଼ା ଥିଲା, ପଲିଥିନ୍ରେ ଥିଲା। ସେ ପଲିଥିନ୍ରେ ଯାଇପାରିବନି, ତେଣୁ କୌଣସି ବ୍ୟାଗ୍ରେ ଥିଲେ ସେ ଯାଇଥାନ୍ତା। ଯେଉଁ ପଲିଥିନ୍ରେ ଥିଲା, ତେଣୁ ସେଟାକୁ ସେ ରିପ୍ୟାକିଂ କଲେ, ଯେଉଁଥିପାଇଁ 200 ଟଙ୍କା ଏକ୍ସଟ୍ରା ନେଲେ। ମୋବାଇଲ ଚାର୍ଜର ବି ଗୋଟେ ଆଣି ହେବନି, ଏମିତିକି କିଛି power bank, A to Z, କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଚେକିଂରେ ପଡ଼ିବ। ମନି ପର୍ସ ବି ଆଣିପାରିବେନି, ସବୁ ଚେକିଂରେ ପଡ଼ିବ। ଆଗରୁ ତ ମୁଁ ଯାଇଥିଲି, ମୁଁ ଜାଣିଛି। ତେଣୁ ଏମାନେ ସବୁ ଆସିଲେ ଫ୍ୟାମିଲି ସହିତ, ତେଣୁ ସବୁ ଜିନିଷ ଧରିକି ମୁଁ ଏବେ ଭିତରକୁ ପଶିବା। ଛୋଟ ଏୟାରପୋର୍ଟ, ଛୋଟ ଏୟାରପୋର୍ଟ, ବଡ଼ ଏୟାରପୋର୍ଟ ନୁହଁ। ରନୱେ ବେଶୀ ନାହିଁ, ତଥାପି କାମ ଚାଲିଛି ଆହୁରି। ହଁ, ଓ ଏଇ ଫ୍ଲାଇଟ୍ଟା ଲାଗିଛି, ଇଣ୍ଡିଗୋ। इंडिगो में जाएंगे। अच्छा, ठीक है। ବସ୍ର ଏଇଠୁ ଏତିକି ନେଇ ଆସିଲା ଆମକୁ ଆଉ।
ସେଠି ବାହାରେ ତମେ ଟିକେ ସାଇଡ଼ରେ ଠିଆ ହେଇକି।
ବର୍ତ୍ତମାନ ବସ୍ରେ ଆମେ ଆସିଲୁ। ଟିକେଟ୍ ଚେକିଂ ସରିଲା ପରେ ଏବେ ଆମେ ପୁରା ଫ୍ଲାଇଟ୍ ପାଖକୁ ଆସିଲୁ, ଇଣ୍ଡିଗୋ ଫ୍ଲାଇଟ୍। ବର୍ତ୍ତମାନ ଆମେ ଏଇଠି ଓହ୍ଲେଇବୁ।
ଦିଟା ବସ୍ ଅଛି, ଗୋଟେ
ଦୁଇଟା ବସ୍ ଅଛି, ଗୋଟେ।
ଏକା ବେଳେ ଲାଗିଲେ ପଶିବେ ଆଉ।
ଏକା ବେଳେ ଲାଗିଲେ ପଶିବ, ହଁ।
ସେ ବଡ଼ ନୁହଁ, 80 ଜଣ।
ହଁ।
80 ଜଣ ଭଳିଆ ସିଟ୍ ଆଉ।
80 ଜଣ ଭଳିଆ ସିଟ୍। ଫ୍ଲାଇଟ୍ ଏଇଠୁ ବାହାରିବ କେତେବେଳେ?
6ଟା 4, 4ଟା 20।
4ଟା 20, ସେଠି ପହଞ୍ଚିବ 6ଟା 20।
6ଟା 15।
6ଟା 15, 2 ଘଣ୍ଟା ସମୟ।
କିଛି ନାହିଁ, କିଛି ଟେନସନ୍।
ବର୍ତ୍ତମାନ ଏଇ ଫ୍ଲାଇଟ୍ରେ ଆମେ ଯିବୁ ଭୁବନେଶ୍ୱର।
ଷ୍ଟାର୍ଟ ହେଲା। ଏବେ ଲ୍ୟାଣ୍ଡ କଲା।
भुवनेश्वर पहुंच गए हैं। आपसे निवेदन है, द्वार खुलने के बाद कृपया विंडो शेड्स बंद कर दें और एयर विंग्स खोल दें। धन्यवाद। विमान में रहना चाहते सीट बेल्ट का संकेत बंद होने पर कृपया आप अपनी कुर्सी की पेटी बांधे रखें। सामान कक्ष सावधानी से खोलें। अपनी यात्रा में इंडिगो को शामिल करने के लिए धन्यवाद। You are free.
ବର୍ତ୍ତମାନ ଆସି ଆମେ ଭୁବନେଶ୍ୱରରେ ପହଞ୍ଚିଲୁ। ପ୍ରୟାଗରାଜ ଆହ୍ଲାବାଦରେ ଚଢ଼ିଥିଲୁ 4ଟା ବେଳେ, ଏଠି ଆସି ପହଞ୍ଚିଲୁ 6ଟା 10ରେ। 2 ଘଣ୍ଟା 10 ମିନିଟ୍ ରାସ୍ତା। ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ଆମେ 6ଟା 10ରେ।
ପହଞ୍ଚିଗଲୁ ଆସି ଆମେ।
ଆଜି ହେଉଛି ଭୁବନେଶ୍ୱର ରହିବୁ, କାଲି ଘରକୁ। ଚାଲ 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 ଚାଲ। ହଁ, 2 ଘଣ୍ଟାର ସଫର, କାମ ସଫା। ଆଉ ଭଲ ଲାଗିଲା ରେଖା? କି ଜଣା ପଡ଼ିଲା? ବାସ୍, କିଛି ଜଣା ପଡ଼ିଲାନି। ଫ୍ଲାଇଟ୍ ରହିଲେ 2 ଦିନର ରାସ୍ତା, 2 ଘଣ୍ଟାର ସଫା। ଚାଲ, ଆରାମ ସେ ଚାଲ। ମଜା ଲାଗିଲା? ହଁ, ଆଉ କେବେ ବସେଇ ପାରିବ ନ ପାରିବ, ବସେଇ ଦେଲି ଥରେ ବାସ୍। ଆଉ ଖାଲି ସୁନୁ ବୋଉ ଆସିଲେ ତାକୁ ଥରେ ବସେଇ ଦେଇ ବାସ୍। ଭୁବନେଶ୍ୱର ଏୟାରପୋର୍ଟରେ ଆମେ ଏବେ ବାହାରକୁ ଯିବା। ହଁ, ଏଇଟା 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 ବାପା, ଏଇଟା ଏଇଟା। ବର୍ତ୍ତମାନ ଆମେ ବାହାରିବା ବାହାରକୁ। ଏଇ ତା ଉପରେ ଚଢ଼ନା, ଉପରେ ଚଢ଼ନା। ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଗାଡ଼ି ତ ସେପଟେ ଭୁବନେଶ୍ୱର ମୋର ଥୁଆ ହେଇଛି, କିଏ ନେଇକି ଆସିବ ଦେଖନ୍ତୁ। ବର୍ତ୍ତମାନ ଦେଖିବା ଗୋଟେ ମୋ ବସ୍ରେ ଯିବା। ଏଇପଟେ ଲାଗୁଛି ମୋ ବସ୍। ସୁନ୍ଦର ହେଇଛି ଗୋଟେ ଏକଦମ ଫ୍ଲାଇଟ୍ ପାର୍କ। କେତେ ସୁନ୍ଦର ଜାଗା ହେଇଛି ଏଇ ଜାଗାଟା, ଦେଖୁଛନ୍ତି। କଳିଙ୍ଗ ଏୟାରଲାଇନ୍ସ। ସୁନ୍ଦର ହେଇଛି ଜାଗା।
ଏବେ ଆସି ଆମେ ଘର ପାଖାପାଖି ହେଇଗଲୁଣି। ରାସ୍ତାରେ ତ ଯାଉଛୁ, ଆଉ ଅଳ୍ପ ବାଟ ଅଛି। ଏଇଟା କୋଉ ଜାଗା, କୋଉ ଛକ ଏଇଟା?
ଏଇଟା ବର୍ତ୍ତମାନ ଆମର ନା ନୀଳଗିରି ପାରେଇଲେଣି ନା?
ଏ ମୟୂରଭଞ୍ଜରେ।
ସନ୍ତରାଡ଼ିଆ ନାଇଁ।
ମୟୂରଭଞ୍ଜରେ ପାଦ ଦେଇନୁ।
ପୋଡ଼ାଶୁଳୁ।
ଗୋଟେ ଖୁସି ଖବର ଶୁଣିଲୁ। ଆଉ ବର୍ତ୍ତମାନ ବାଲେଶ୍ୱରରେ ଅଛୁ, ପୋଡ଼ାଶୁଳୁ ପାଖାପାଖି।
ହଁ, ନାଇଁ, ଆମେ ଆସିକି ତ ପହଞ୍ଚିଲୁ।
ଖୁସି ଖବର ଏଇଆ ଯେ ଆମ ଆଡେ ଜୋରେ ବର୍ଷା ହଉଛି।
ହଁ, କଣ?
1.5 ଦିନ ହେଲା ବର୍ଷା ଦେଖିନି। ମାନେ ଯାଇଥିଲୁ ଆମେ ସେପଟକୁ ବୁଲିବା ପାଇଁ, ଖରାରେ ତ ଜଳିଗଲୁ ପୁରା।
ଆଜି ବି ଫେରୁଛୁ ତ ସେପଟେ ପାଣିକୋଇଲି, ଭଦ୍ରକ, ହଁ, ଭୁବନେଶ୍ୱର, କଟକ ସେଟା ତ ଖରା ହିସାବ ବାହାରେ।
ଖରା ହଉଥିଲା ଜୋରେ, ଆମ ଆଡେ ଖରା ଚଳିବ। ଆମ ଆଡେ ଗଛ ବଛ ଅଛି, ତେଣୁ।
ସନ୍ଧ୍ୟା ମାନେ 6ଟା 10ରେ ଆସି ଓହ୍ଲେଇଲୁ ଆମେ ଭୁବନେଶ୍ୱର ଏୟାରପୋର୍ଟରେ। ପହଞ୍ଚିଲା ପରେ ସେଦିନ ରହିଲୁ। ରହିଲା ପରେ ତା ପରଦିନ ସକାଳେ ପୁଅକୁ ଛାଡ଼ିଲୁ। ପୁଅକୁ ହଷ୍ଟେଲ ଲେଟ୍ ହେଇଗଲାଣି ଛାଡ଼ିବାଟା।
ତା ସ୍କୁଲ ଖୋଲିଗଲାଣି କେବେଠାରୁ।
ଆଉ ହଷ୍ଟେଲ ଛାଡ଼ିକି ଦେଇ ଫେରୁଛୁ ଆଉ ଘରକୁ। ଇଆଡ଼େ ଆସିଲା ବେଳକୁ ତ ବାଟରେ ପ୍ରବଳ ବର୍ଷା, ଆଉ ଖାଲି ବର୍ଷା ସିନ୍ ଦେଖନ୍ତୁ ଟିକେ।
ଆମ ଭଣଜା ବୋହୂ ବସିଛନ୍ତି ପଛରେ।
ସବୁ ତ ଫେରୁଛେ, ଘରକୁ ଯିବା ଆଉ।
ଆଉ ସେ ମୋ ଭାଇ ଭାଉଜ ସବୁ ପଳେଇଲେ।
ସିଏ ଓହ୍ଲେଇକି ତାଙ୍କ ଜଗତସିଂହପୁର ପଳେଇଗଲେ। ଆମେ ମୟୂରଭଞ୍ଜ ଅଭିମୁଖେ ଯାତ୍ରା
ପୁଅକୁ ହଷ୍ଟେଲରେ ଛାଡ଼ିଦେଲୁ। ଆମେ ବର୍ତ୍ତମାନ ମୟୂରଭଞ୍ଜରେ ପହଞ୍ଚିନୁ, ପହଞ୍ଚିଯିବୁ। ଯାହା ପହଞ୍ଚି ପାଦ ଦଉ ଦଉ ଗୋଟେ ଖୁସି ଖବର, ବର୍ଷା ହଉଛି ଆମ ମୟୂରଭଞ୍ଜରେ ବହୁତ ଜୋରେ। ପାଗ ଦେଖନ୍ତୁ କେମିତି ପୁରା କାଉଁଳିଆ, ବର୍ଷା ଉଠେଇଛି, ଥଣ୍ଡା ପବନ ଦଉଛି, ଶାନ୍ତି ଶାନ୍ତି ଶାନ୍ତି। ଆଉ କ'ଣ କହିବି, ୟାଠୁ ଆଉ କିଛି ଖୁସି ଖବର ନାହିଁ। ଶାନ୍ତି ଲାଗୁଛି ଆଉ ଆଇଲା ବେଳକୁ। ତେଣୁ ଘରେ ପହଞ୍ଚିବୁ କେତେବେଳେ କହି ହଉନି, ଦେଖିବା କେତେବେଳେ ପହଞ୍ଚୁଛୁ। ଘରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣମାନେ ଆମକୁ ଦେଖିବାକୁ ପାଇବେ।
ଖାଲି ଘରେ ପହଞ୍ଚିଲା ପରେ ରକି ଟିକେ ବାହାରିବ ଆଉ।
ତାପରେ ଆଉ ଘରେ ଯେତେ ଦିନ ରହିବୁ, ଘର ବ୍ଲଗ୍ସ ତ ଆପଣମାନେ ଦେଖିବେ। ଆଉ ରଜ ପଳା ହେଇନି, ମେନ୍ କଥା। ଆମେ ରଜ ଏ ବର୍ଷ ପାଳିନୁ।
ରଜ ତ ସେ ବୁଲିଲା ଆଉ
ରଜ ବୁଲିବାଟା ବୁଲିବା ଗଲା, ରଜ ରଜ ନା ଆଉ।
ରଜରେ ଗୋଟେ ଖାଇବାଟା ସ୍ୱତନ୍ତ୍ର।
ରଜଟା କୋଉଠି ପାଳନ ହୁଏ? ରଜ ଘରେ ପାଳନ ହୁଏ। ତେଣୁ ଆମେ ଯେହେତୁ ରଜ ଘରେ ପାଳିନୁ, ଆମର କାଲି ରଜ ପାଳିବୁ। ଆଉ କ'ଣ କହିବି, କାଲି ରଜ ପାଳିଲା ପରେ ଦେଖିବି ଆମେ କେମିତି ରଜ ପାଳୁଛୁ ଆଉ।
ଯାଉଛୁ ବର୍ତ୍ତମାନ ସାତକୋଶିଆ ଜଙ୍ଗଲ ପହଞ୍ଚିଗଲୁ, ସନ୍ଧ୍ୟା ହେଇନି।
ଆଉ ଅଳ୍ପ ବାଟ ଅଛି। ସେଠି ତ 7ଟା ବେଳକୁ ଯେମିତି ଦେଖିବ ଦିନ 3ଟା, ୟୁପିରେ ଦିନ 3ଟା ଯେମିତି। ଆଉ ଏ ତ ଅନ୍ଧାର ଅନ୍ଧାର, ଆମର ବର୍ଷା ଉଠେଇ ଜୋରେ ହେଇଗଲାଣି, ଚାଲିଛୁ ଆଉ।
ପ୍ରବଳ ବର୍ଷା ହେଇଛି ଆମ ଆଡ଼େ। ଆମର ତ ଡେଲି ବର୍ଷା ହଉଛି ପାଖାପାଖି ଦିନେ ଛଡ଼ା ଦିନେ ଆଉ।
ଦେଖାଯାଉଛି ପାଗ ରାସ୍ତାଟା।
ବର୍ଷା ହେଇକି ପୁରା ଶାନ୍ତି ଆଉ ନାଦି ଦେଇଛି।
ପୁରା କଳା, ଗଛ ପୁରା ସବୁଜ।
ପିଚ ପୁରା କଳା, ଗଛ ପୁରା ସବୁଜ।
କଣ?
ହେଲା, ପିଚ ପୁରା କଳା।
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 କଳା କଳା।
ଗଛ ପୁରା ସବୁଜ। ଆଉ କାନୁ, ପହଞ୍ଚିଲା ପରେ ବର୍ତ୍ତମାନ ମୟୂରଭଞ୍ଜରେ କେମିତି ଲାଗୁଛି? ଏତେ ଦିନ ବୁଲିକି ଆଇଲ।
ମୟୂରଭଞ୍ଜ ସ୍ୱତନ୍ତ୍ର ନା ଆଉ ଗୋଟେ ଗାଡି ଘୋଡ଼ା ନାହିଁ, ଶାନ୍ତିରେ। ମୟୂରଭଞ୍ଜରେ କେତେ ଗରମ ଥିଲା ଲକ୍ଷ୍ନୌରେ, ୟୁପି, ଏଠି କେତେ ଶାନ୍ତି। ମୟୂରଭଞ୍ଜ ଗୋଟେ ଶାନ୍ତ ଜାଗା ଆଉ।
ମାନେ ଫ୍ୟାନ୍ ବି ଦରକାର ନାହିଁ ବର୍ତ୍ତମାନ କହିଲେ।
ଥଣ୍ଡା ଲାଗୁଛି ସେମିତି।
କାନୁ ତା ବୋଉକୁ ଫୋନ କରି କହିଛି, ଭାତ ରାନ୍ଧି ପଖାଳିକି ରଖିଥା, ଘରେ ପହଞ୍ଚିବି ତ ମାଛରେ ମସଲା ଗୋଳେଇକି ରଖିଦେବୁ। ମୁଁ ପହଞ୍ଚିବି, ଅଧ ବାଟରେ କହିବି ତାୱା ବସେଇ ଭାଜେ, ମୁଁ ପହଞ୍ଚିବି ତ ମାଛ ଭଜା ପଖାଳ ଖାଇବି।
ସେଇଆ ଆଉ।
କହିକି ରଖିଛି। ଉଷୁନା ଭାତ ଖାଇବ ସିଏ, ଖାଇନି ଏତେ ଦିନ ହେଲା।
ହୋଟେଲ ଖାଦ୍ୟ ଖାଇ ଖାଇ ସବୁ।
ଖାଲି ସେଇ ଲମ୍ବା ଲମ୍ବା ଚାଉଳ, ଏଡ଼ିକି ଏଡ଼ିକି ପ୍ଲାଷ୍ଟିକ ଚାଉଳ, ପ୍ଲାଷ୍ଟିକ ଚାଉଳ, ଖାଲି ବଟର ପନିର, ଆଉ କିଛି ନାହିଁ।
ଆମେ ତ ଆଇଁଷ ଖାଇନି ସେଠି।
ନାଇଁ।
ପନିର, ଛତୁ।
ପନିର, ଛତୁ।
ସେ ବାର ପଡିଲା କୋଉଠି ଆଉ?
ବାର ପଡିଲାନି, ସେଠି ଆଇଁଷ ମିଳିଲା ହିଁ କୋଉଠୁ?
ଶନିବାରକୁ ରବିବାର, ସୋମବାର, ମଙ୍ଗଳବାର।
ଆଇଁଷ ନାହିଁ।
ତାପରେ ଅଯୋଧ୍ୟାରେ ଆମିଷ ନାହିଁ ନା, ଅଯୋଧ୍ୟାରେ ଆମିଷ ମିଳୁନି।
ଯୋଉଠି ଆମିଷ ମିଳିଲା ସେତେବେଳକୁ ଆମ ବାର ନାହିଁ, ସୋମବାର ହେଇଗଲା।
ଯୋଉଠି ଆମିଷ ମିଳିଲା ସେଠି ସୋମବାର ମଙ୍ଗଳବାର ହେଇଗଲା, ଏମିତି ଆଉ।
ଆମିଷ ଆମେ କେହି ଖାଇପାରୁନୁ।
ହଁ, ଠିକ ଅଛି, ଏଇଠି ଘରେ।
ଆମେ ଆମିଷ ଏଇପଟେ ଖାଇବା। ଆମର ଏପଟେ ଭଲ ନା, ଡ୍ୟାମ ମାଛ, ଦେଶୀ ଛେଳି, ଦେଶୀ କୁକୁଡ଼ା।
ଅଦା ରସୁଣ ବଟା।
ଅଦା
ରୋଷେଇ ହବ।
ଅଦା ରସୁଣ ଶିଳ ବଟା।
ବଟା।
ଚୁଲି ରୋଷେଇ ଆମେ ଇଆଡ଼େ ଖାଇବା। ବଢିଆ ଦେଖାଯାଉଛି। ରାସ୍ତାଘାଟ ବଢିଆ ଦେଖାଯାଉଛି।
ସେ ଡେଇଁକି ଧାଇଁକି ପଳେଇ ଆଇଲା। କୋଉଠି ଅଛି ଦେଖ, କୋଉଠି ଅଛି ଦେଖ।
ଏଇ ଗାଡି ତମ ପଟକୁ ଯାଉଛି।
ଗାଡି କ୍ୟାମେରାଟା ଦଉଛି ରହ, ଗାଡି କ୍ୟାମେରାଟା ଦଉଛି।
ରୁ ରୁ, ସେ ଧରିନୁ ତାକୁ।
ତାକୁ ଧରନେ, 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 ତାକୁ ଧରନେ। ସେ ଗାଡିର ହର୍ନଟା ଯେମିତି ପାଇଛି, ସେ ଡେଇଁକି ଧାଇଁଛି। ମୋର ଆଉ ରଖିକି ତା ନଜର ନାହିଁ। ସେ ଏତେ ଶୀଘ୍ର ପଳେଇଲା। ତାକୁ ଧରା ଦଉନି, ତାକୁ ଧରା ଦଉନି। ଓହୋ ପ୍ରଭୁ, ତାକୁ ଓହ୍ଲେଇ ଯାଉନୁ ତୁ।
ମୁଁ ଓହ୍ଲେଇ ଯାଉଛି।
ତୁ ଓହ୍ଲେଇ ଯା। ସେ ଛାଡୁନାହିଁ ଆମର। ହେଇ ଦେଖିକି କଣ ହଉଛି ସେ ଦେଖିଲୁ କଣ। ଓହୋ ହୋ ହୋ, ହାୟ ହାୟ ହାୟ, ଓହୋ ହୋ।
1.5 ମାସ 2 ମାସ ହେଲା ସେ ଆମକୁ ଦେଖି ନାହିଁ ଆଉ। ଏ ଓ ହୋ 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 ହୋ, ମାନେ ପଶୁ ଜନ୍ତୁ ହେଲେ ବି ଦେଖ ମଣିଷର ଭଲ ପାଇବା, ତାଙ୍କର ଭଲ ପାଇବା ସବୁ କେମିତିକା। କ'ଣ ହଉଛି ସିଏ, କ'ଣ ହଉଛି? ମାନେ କ'ଣ ହଉଛି ସିଏ, ଖାଲି ଆପଣମାନେ ଦେଖନ୍ତୁ, ମାନେ କେତେ ଖୁସି ତାର, କେତେ ଗୋଟେ ଆଗ୍ରହ, କେତେ ଭଲ ପାଇବା। ଓହୋ, ମୁଁ ଏଇକ୍ଷଣି ଓହ୍ଲେଇଲେ ମତେ ବି ରଖେଇଦେବନି। ରକି, ର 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 ଆ ଆ ଆ ଆ ନା, ଦବ ଦବ, ଏଇଟା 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 ଦେ, ଏଇଟା ଦେ ଯା। ନା, ଛିଡ଼ିବନି। ଓହୋ, ଖାଲି ଧଇଁ ସଇଁ ହେଇଯାଉଛି, ଆଉ କ'ଣ କରିବା ମଣିଷ କହିଲ? ର ର, ସେମିତି କାହିଁ ହଉଛି? ମୁଁ ଆଣିଛି, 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 ଖାଇବୁ, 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 ର ର।
ରାସ୍ତାକୁ ପଳଉଛୁ ନା?
ହଁ।
ଧନ।
ଗାଡ଼ି ହର୍ନଟା ଶୁଣି ଧାଇବୁ ନା ରାସ୍ତାକୁ?
ରାସ୍ତାକୁ ପଳଉଛୁ ନା? ତ ମନା, ରାସ୍ତାକୁ ଯିବୁନି ମନା କରିଥିଲି।
ଓହୋ, ସେ ଆଉ ଦେଖି ନାହିଁ। ହଁ, ହେଲା ହେଲା, ଆ ଯିବା, ଆ ଯିବା, ଆ ଯିବା, ଆ ଆ ଆ, ଓ ଓ, ଆମେ ପରା ଆସିଲୁ, ଆସିଲୁ ପା, ଆ ଆ ଆ।
ଚାଲ ଘରକୁ।
ଚାଲ ଘରକୁ, ଚାଲ ଘରକୁ, ଚାଲ ଘରକୁ, ଆ ଘରକୁ ଆ, ଦେ ନା। ଘରକୁ ଚାଲ, ଘରକୁ ଚାଲ, ଆ। ବାସ୍ନା ହଉଛି ରକି। ନା, ଗଧଉନୁ ଠିକ ସେ ତାକୁ, ଠିକ ସେ ସାବୁନ ସାମ୍ପୁ ମାରି ଗଧଉନୁ ତା। ଭଲ କଥା, ଭଲ କଥା, ତାକୁ ଫ୍ରେଶ ରଖିକି। ରକି, ଆ। ହଁ, ହେଲା ହେଲା, ର, ବ୍ୟସ୍ତ କାହିଁ ହଉଛୁ ଏତେ? ଓହୋ, ବ୍ୟସ୍ତ ନା, ବ୍ୟସ୍ତ ନା, ବ୍ୟସ୍ତ ନା। ଆମେ ଆସିଲୁ ବା, ଆସିଲୁ ବା, ଆଉ କ'ଣ ଆସିଲୁ ବା, ରହିବୁ ଏখানে 4-5 ଦିନ ରହିବୁ। ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ବେଳକୁ ତ ମୟୂରଭଞ୍ଜରେ ଆମର ସବୁଦିନ 2 ଦିନ 3 ଦିନ ଥରେ ବର୍ଷା, ସେଇ ବର୍ଷା। ଲାଇନ୍ ବର୍ତ୍ତମାନ ଲାଇନ୍ ଅଛି, ଲାଇନ୍ ଅଛି, କଟି ନାହିଁ ଲାଇନ୍। ୟା ପୂର୍ବରୁ ଲାଇନ୍ କଟି ଯାଇଥିଲା, କିନ୍ତୁ ବର୍ଷାରେ ପୁରା ଏକଦମ ମୌସମ ପୁରା ଥଣ୍ଡା, ପାଗ ପୁରା ଥଣ୍ଡା। କିନ୍ତୁ କଟକ ଭୁବନେଶ୍ୱର ଏବେ ହେଭି ଗରମ, ସେଇ ଖରା ଭଦ୍ରକ ପର୍ଯ୍ୟନ୍ତ। କିନ୍ତୁ ପୁରା ଶାନ୍ତ ପରିବେଶ ଆମର। ବର୍ଷା ହେଇଯାଇଛି, ଥଣ୍ଡା ହେଇଯାଇଛି। ଦେଖିବା କ'ଣ ହେଇଛି। ରକି ବାବା, ଏତେ ବ୍ୟସ୍ତ କାହିଁକି? ଆଉ ତା ପାଇଁ ବି କିଛି ଖାଦ୍ୟ ଅଣା ହେଇଛି। ଏଇଠି ମୁଁ ଉଦଳା ମାର୍କେଟରୁ ନେଇକି ଆସିଲି ଚିକେନ, ଅଣ୍ଡା, ଚାଉମିନ କରି ତା ପାଇଁ। 2 ମାସ ହେଲା ଆମକୁ ଦେଖି ନାହିଁ ସେ ଛୁଆଟା, ସେ ଖାଇବ ବର୍ତ୍ତମାନ। ଏ ରକି, ସେମିତି ନାହିଁ, ସେମିତି ନାହିଁ, ବଦମାସି ନାହିଁ, ବଦମାସି ନାହିଁ। ହଁ ବା, ଖାଇବୁ, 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 ତୋ ପାଇଁ ଅଣା ହେଇଛି, ଖାଇବୁ, ବ୍ୟସ୍ତ ନା, ବ୍ୟସ୍ତ ନା, ଖାଇବୁ।
ରାସ୍ତାକୁ ପଳେଇଲା, ମତେ ଡର ମାଇଲା।
ନା, ମୁଁ ହର୍ନଟା ତ ମାରିଦେଇଛି, ମୋର ଆଉ ନଜର ନାହିଁ ରକି ପ୍ରତି। ମୁଁ ହର୍ନଟା ମାରିଦେଇଛି, ଦେଖିଲା ବେଳକୁ ଗାଡ଼ିରେ ଆଉ ଏଠି ମାନେ ଗାଡ଼ି ହର୍ନଟା ପାଇକି ସେ ଏକଦମ ଯାଇ ଗାଡ଼ିରେ। ପଶୁ ଜନ୍ତୁ ହେଲେ ବି ତାର ଭଲ ପାଇବା ଦେଖ କେତେ, ଚିନ୍ତା କର, ସେ ଗାଡ଼ି ହର୍ନଟାକୁ ଧରିଛି।
ଏଟା କଣ କରିବି ଏଟା?
ହେଇ ହେଇ, କାମୁଡ଼ି ଧାଇଲା, ହେଇ ଆପଣଟା କାମୁଡ଼ି ଧାଇଲା ଆଉ।
ଏଟା କଣ କରିବି?
ବଦମାସି ହବ। ତାକୁ ଟିକେ ଖାଇବାକୁ ଦିଅ, ତାକୁ ଖାଇବାକୁ ଦିଅ, ଏତେ ଦିନ ପରେ ତାକୁ ଖାଇବାକୁ ଦିଅ।
ଦଉ ଦଉଛି। ଏ ଚିକୁନା।
ରକି, ବଦମାସି ନାହିଁ।
ଆଇଲୁ, ଆଇଲୁ।
ତା ପାଇଁ ଆଣିଲୁ, ଆଣିଛି ଖାଇବା ତା ପାଇଁ, ଖୋଲିଲୁ।
ତୋ ପାଇଁ ମୁଁ ଚାଉମିନ ଆଣିଛି, ଖାଇବୁ ନା?
ତାକୁ ଆଗେ ଟିକେ ଖାଇବାକୁ ଦେଲେ ଶାନ୍ତି ହବ ସିଏ। ରକି, ହ୍ୟାଣ୍ଡସେକ୍ କରିବି ବାପା। ରକି, handshake, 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 handshake. ଭୁଲିଗଲାଣି ନା ଅଛି?
ଏଇଟା ଛାଡ଼େ।
Handshake, handshake, handshake.
Handshake କର।
ମାର୍ବଲ ଖସୁଛି। ହ୍ୟାଣ୍ଡସେକ୍ ରକି।
ହ୍ୟାଣ୍ଡସେକ୍।
ରକି, ହ୍ୟାଣ୍ଡସେକ୍।
ର ର, ଶାନ୍ତ।
ଖାଲି ସଁ ସଁ ହଉଛି ଆଉ।
ଶାନ୍ତ। ଏ ପୁଣି ଉଠିଲା।
ତା ପାଇଁ ଖାଇବା ଆଣିଲୁ, ଖାଇବା ଆଣିଛି।
ଏଇ।
ଖାଇବା, ଖାଇବା ଆଣ, ଖାଇବା ଆଣ।
ଥାଳିଟା ବି ନା।
ଥାଳି ତା ଥାଳି ତା ଜାଗା ଆଣ ଆଗେ। ଘଷି ଦେନ ତ ସବୁ ଦେଖେଇଦେବ ଟେକିକି ଆଉ ବେକ ଫେକ ସବୁ ଆଉ। ସେ ଯୋଉ ଚାଉମିନଟା ଆଣିଥିଲି ସେଟା ଆଣ ବାପା, ତ ଖାଇବାକୁ ଦବା।
ଏଇ ଡୋରଟା ଖୋଲ, ପାଇବି।
ତ ଖାଇବାକୁ ଦିଅ, ତ ଖାଇବାକୁ ଦିଅ। ଗରମ ଥିବ, ଗରମ ଥିବ, ଦେଖିବ। ସେ ଖାଇ ନ ନା, ନ ଖାଇଲା ପର୍ଯ୍ୟନ୍ତ ଖାଇବନି ସେ। ଜିଭ କାମୁଡ଼ି ହବ, ଖାଇବନି। ତା ପାଇଁ ନେଇକି ଆସିବାକୁ ପଡ଼ିଲା ଆଉ। ତାତିଛି ନା?
ଗରମ ଅଛି।
ଫ୍ୟାନ୍ଟା ଟିକେ ନେଇଲୁ ବାପା।
ଖଣ୍ଡେ ଦେଲି।
ଖାଇଦେ, ଖାଇଦେ, ଖାଇଦେ। ସେ ଖାଇଦେବ ସବୁ, ଚିକେନ, ଅଣ୍ଡା, ସେ ସବୁ ଖାଇଦେବ।
ଅଣ୍ଡା ଖାଉନି।
ହଁ, ଖାଇବ ନା, ସେ କିଛି ରଖିବନି। ଫାଇନାଲ ଆମେ ଆସି ଘରେ ପହଞ୍ଚିଲୁ। ବର୍ଷା ଜୋର ହେଉଛି, ପାଗ ପୁରା ଥଣ୍ଡା, ପୁରା କୋଲାପ୍ସ। ବାକି ଦେଖିବା କାଲିର ଘଟଣା।